ଆଜି ଆମେ ଏହି ଭିଡିଓରେ ସୌରମଣ୍ଡଳର 18ତମ ନକ୍ଷତ୍ର ବିଷୟରେ କଥା ହେବା, ଯାହାର ନାମ ହେଉଛି ଜ୍ୟେଷ୍ଠା ନକ୍ଷତ୍ର ଏବଂ ଜ୍ୟେଷ୍ଠାର ଅର୍ଥ ହେଉଛି ବଡ଼। ଏହି ନକ୍ଷତ୍ରର ଅର୍ଥ ହେଉଛି ବଡ଼ ଏବଂ ଏହା ଏକ ଗଣ୍ଡମୂଳ ନକ୍ଷତ୍ର। ନମସ୍କାର, ମୁଁ ସୁଆଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ କଥା ହେବା କି ଜ୍ୟେଷ୍ଠା ନକ୍ଷତ୍ର କଣ ଏବଂ ଜ୍ୟେଷ୍ଠା ନକ୍ଷତ୍ରରେ ଯେଉଁ ବ୍ୟକ୍ତିମାନେ ଜନ୍ମଗ୍ରହଣ କରିଥାନ୍ତି, ତାଙ୍କର କିପରି ସବୁ ଭବିଷ୍ୟତ, ସ୍ୱଭାବ ଏବଂ ସକାରାତ୍ମକ, ନକାରାତ୍ମକ ଦିଗ, ସବୁ ଦିଗ ବିଷୟରେ ଆଜି ଆମେ ଆଲୋଚନା କରିବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି, ତାର ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ଯଦି ଆମେ ଜ୍ୟେଷ୍ଠା ନକ୍ଷତ୍ର କଥା କହିବା, ତାହେଲେ ଏହି ନକ୍ଷତ୍ରର ମଧ୍ୟ ସବୁ ନକ୍ଷତ୍ର ପରି ଚାରୋଟି ଚରଣ ରହିଛି ଏବଂ ଏହାର ଚାରୋଟି ଯାକ ଚରଣ ବିଛା ରାଶିରେ ପଡୁଥିବାରୁ ଏହାର ରାଶି ସ୍ୱାମୀ ହେଲେ ମଙ୍ଗଳ, କିନ୍ତୁ ଏହାର ନକ୍ଷତ୍ର ସ୍ୱାମୀ ରହିଲେ ବୁଧ। ସେଥିପାଇଁ ଯେଉଁମାନେ ଜ୍ୟେଷ୍ଠା ନକ୍ଷତ୍ରରେ ଜନ୍ମଗ୍ରହଣ କରିଥାନ୍ତି, ତାଙ୍କ ଉପରେ ମଙ୍ଗଳ ଏବଂ ବୁଧଙ୍କର ବହୁତ ପ୍ରଭାବ ପଡିଥାଏ। ତା ସହିତ ଯଦି ଆମେ ଏହି ନକ୍ଷତ୍ରର ପ୍ରତୀକ କଥା କହିବା, ତାହେଲେ ଏହି ନକ୍ଷତ୍ରର ପ୍ରତୀକ ହେଉଛି ତାବିଜ ବା ଯୋଉ ଡେଉଁରିଆ କହନ୍ତି। ତା ସହିତ ଏହି ନକ୍ଷତ୍ରରେ ଯେଉଁ ବ୍ୟକ୍ତିମାନେ ଜନ୍ମଗ୍ରହଣ କରିଥାନ୍ତି, ସେମାନେ ଦେବଗଣର ହୋଇଥାନ୍ତି। ବର୍ଣ୍ଣ ତାଙ୍କର ବ୍ରାହ୍ମଣ ହୋଇଥାଏ। ନାଡି ତାଙ୍କର ଆଦି ନାଡି ହୋଇଥାଏ। ଏ ତ ଥିଲା ଜ୍ୟେଷ୍ଠା ନକ୍ଷତ୍ର କଣ। ଯଦି ଆମେ ଜ୍ୟେଷ୍ଠା ନକ୍ଷତ୍ରରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କର ସ୍ୱଭାବ ବିଷୟରେ କଥା ହେବା, ତାହେଲେ ଏମାନେ ଜିଦିଆ ଟିକେ ହେଇଥାନ୍ତି। ତା ସହିତ ଏମାନେ ପରିସ୍ଥିତି ସହିତ, ସମୟ ସହିତ ବଦଳୁଥିବା ପରିସ୍ଥିତି ସହିତ ଖାପ ଖୁଆଇ ପାରିନଥାନ୍ତି। ସେଥିପାଇଁ ପ୍ରୋବ୍ଲେମ କ୍ରିଏଟ ହେଇଥାଏ ତାଙ୍କ ଜୀବନରେ। ତା ସହିତ ଏମାନେ ଜୀବନରେ ବାହନ ସୁଖ ପାଇଥାନ୍ତି ଏବଂ ତାଙ୍କ ଉପରେ ମଙ୍ଗଳର ପ୍ରଭାବ ପଡିଥିବାରୁ ଏମାନେ ଆକ୍ଟିଭ ହେଇଥାନ୍ତି, ମାନ୍ଦା ବିଲକୁଲ ବି ହେଇନଥାନ୍ତି। ତା ସହିତ ଏମାନଙ୍କର ବାଣୀ କର୍କଶ ହୋଇଥାଏ ଏବଂ ବ୍ୟକ୍ତିତ୍ୱ ଯୋଉ ରହିଥାଏ, ସେଟା ମଜବୁତ ରହିଥାଏ। ତା ସହିତ ଯଦି ଏମାନଙ୍କର ମଙ୍ଗଳ ବୁଧ ଭଲ ସ୍ଥିତିରେ ଥାନ୍ତି, ତାହେଲେ କେତେ ଗୁଡ଼ିଏ ସକାରାତ୍ମକ ଦିଗ ମଧ୍ୟ ଦେଖିବାକୁ ମିଳିଥାଏ, ଯଥା ସେମାନେ ଚତୁର, ପଣ୍ଡିତ, ଧନୀ, ପ୍ରତାପଶାଳୀ ହୋଇଥାନ୍ତି, ଲୋକମାନଙ୍କ ଦ୍ୱାରା ପୂଜିତ ହୋଇଥାନ୍ତି ଏବଂ ଯାହା ଉପରେ ଦୟା କରିଦିଅନ୍ତି, ବହୁତ ହି ଦୟା କରିଦିଅନ୍ତି ଏବଂ ଯାହା ଉପରେ ଚିଡି ଯାଆନ୍ତି, ତାର ସର୍ବନାଶ କରିଦେଇଥାନ୍ତି। ତା ସହିତ ଏମାନେ ସାହସୀ ହେଇଥାନ୍ତି ଏବଂ ଏମାନେ ଦେଖାଯାଇଥାଏ କି ପୋଲିସ, ସୁରକ୍ଷା କର୍ମୀ, କମାଣ୍ଡର, ମୁଖ୍ୟ ପ୍ରବନ୍ଧକ ଆଦି ପେଶାରେ ଏମାନେ ନିଯୁକ୍ତ ଥିବାର ଲକ୍ଷ୍ୟ କରାଯାଇଥାଏ। ତା ସହିତ ଏମାନେ ଉତ୍ତମ ଚରିତ୍ରର ମଧ୍ୟ ହୋଇଥାନ୍ତି, ସଫଳତାର ଶୀର୍ଷରେ ପହଞ୍ଚିଥାନ୍ତି। ତାଙ୍କ ପାଖରେ ନେତୃତ୍ୱ କରିବାର, ମାନେ ଲିଡରସିପର ଭଲ କ୍ୱାଲିଟି ରହିଥାଏ। ଏହାର ବିପରୀତ ଯଦି ସେମାନଙ୍କର ଜାତକରେ ମଙ୍ଗଳ ଏବଂ ବୁଧ ଖରାପ ସ୍ଥିତିରେ ଅଛନ୍ତି, ତାହେଲେ ନକାରାତ୍ମକ ଦିଗ ମଧ୍ୟ ଦେଖିବାକୁ ମିଳିଥାଏ, ଯଥା କ୍ରୋଧ କରିବା, ଭାଗ୍ୟହୀନ ହବା, ତା ସହିତ ଭୁଲ ଆଚରଣ କରି ଅନ୍ୟମାନଙ୍କ ଦ୍ୱାରା ନିନ୍ଦିତ ହବା, ସମାଜରେ ନିନ୍ଦିତ ହବା, ନିଶା କରିବା, ଯୁକ୍ତିତର୍କ କରିବା, ଝଗଡ଼ାଳୁ ସ୍ୱଭାବର ହବା, ଅନ୍ୟମାନଙ୍କୁ ଧୋକା ଦେବା, ଏଇସବୁ ଦିଗ ମଧ୍ୟ ଦେଖିବାକୁ ମିଳିଥାଏ ଯଦି ଜାତକରେ ମଙ୍ଗଳ ଏବଂ ବୁଧ ଭଲ ସ୍ଥିତିରେ ନଥାନ୍ତି। ଏ ତ ଥିଲା ସକାରାତ୍ମକ ଏବଂ ନକାରାତ୍ମକ ଦିଗ ବିଷୟରେ। ଏବେ ଆମେ କଥା ହେବା କି ଯୋଉ ଜ୍ୟେଷ୍ଠା ନକ୍ଷତ୍ରର ଚାରୋଟି ଚରଣ ରହିଛି, ସେଇ ଚରଣରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କର କିପରି ଭିନ୍ନ ଭିନ୍ନ ଫଳ ମିଳିଥାଏ। ଯଦି ଆମେ ପ୍ରଥମ ଚରଣ କଥା କହିବା, ତାହେଲେ ପ୍ରଥମ ଚରଣର ଅଧିପତି ହେଉଛନ୍ତି ଗୁରୁ। ଏମାନଙ୍କର ମଙ୍ଗଳ ମହାଦଶା ସିନା ଭଲରେ ଯାଇଥାଏ, କିନ୍ତୁ ମଙ୍ଗଳ ମହାଦଶାରେ ବୁଧ ଅନ୍ତର୍ଦଶା ଏବଂ ବୁଧ ମହାଦଶାରେ ମଙ୍ଗଳ ଅନ୍ତର୍ଦଶା କଷ୍ଟକାରୀ ରହିଥାଏ। ଯଦି ଆମେ ଦ୍ୱିତୀୟ ଚରଣ କଥା କହିବା, ତାହେଲେ ଦ୍ୱିତୀୟ ଚରଣର ଅଧିପତି ହେଲେ ବୁଧ। ଏମାନେ ଭୋଗୀ ସ୍ୱଭାବର ହୋଇଥାନ୍ତି, କିନ୍ତୁ ଏମାନଙ୍କର ବୁଧ ମହାଦଶା ଭଲରେ ଯାଇନଥାଏ। ଏବଂ ତୃତୀୟ ଚରଣର ଅଧିପତି ହେଉଛନ୍ତି ଶନି ଏବଂ ଏହି ଚରଣରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ବିଦ୍ୱାନ ହୋଇଥାନ୍ତି ଏବଂ ବୁଧ ମହାଦଶାରେ ଶନି ଅନ୍ତର୍ଦଶା ଏବଂ ଶନି ମହାଦଶାରେ ବୁଧ ଅନ୍ତର୍ଦଶା ବହୁତ ହି ଭଲରେ ଯାଇଥାଏ। ଏହାପରେ ହେଉଛି ଚତୁର୍ଥ ଚରଣ। ଚତୁର୍ଥ ଚରଣର ଅଧିପତି ହେଉଛନ୍ତି ଶୁକ୍ର ଏବଂ ଏହି ଚରଣରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କୁ ପୁତ୍ର ସୁଖ ବହୁତ ଭଲ ମିଳିଥାଏ। ତା ସହିତ ଏମାନଙ୍କର ବୁଧ ମହାଦଶାରେ ଶୁକ୍ର ଅନ୍ତର୍ଦଶା ବହୁତ ହି ଭଲରେ ଯାଇଥାଏ। ଏ ତ ଥିଲା ଜ୍ୟେଷ୍ଠା ନକ୍ଷତ୍ରରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କର ସମ୍ପୂର୍ଣ୍ଣ ଭବିଷ୍ୟତ। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ହିଁ ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖାବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।